ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି କରୋନା ଭୟ। କୋଭିଡରେ ଚଳିତ ବର୍ଷ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ମୃତକଙ୍କ ମଧ୍ୟରେ 5 ଜଣ ହେଉଛନ୍ତି କେରଳର। ସାରା ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 1828ରେ ପହଞ୍ଚିଛି। ଆଉ ବର୍ଷ ଶେଷକୁ ନୂଆ ରୂପରେ ମାଡ଼ି ଆସୁଛି ଏ ମହାମାରୀ। କେରଳରୁ JN.1 ଚିହ୍ନଟ ହୋଇଛି। ଗତ 8 ତାରିଖରେ 79 ବର୍ଷୀୟ ମହିଳାଙ୍କଠାରେ ନୂଆ ଭ୍ୟାରିଆଣ୍ଟ ଠାବ ହୋଇଛି। ମହିଳାଙ୍କର ରହିଛି ସିଙ୍ଗାପୁର ଟ୍ରାଭେଲ ହିଷ୍ଟ୍ରି। କେରଳ ଫେରିବା ପରେ ଇନଫ୍ଲୁଏଞ୍ଜା ରୋଗ ଲକ୍ଷଣ ଦେଖାଦେଇଥିଲା। ଏହାପରେ ସମ୍ପୃକ୍ତ ମହିଳାଙ୍କର ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। JN.1 ଭୂତାଣୁ BA.2.86ର ସବ୍ ଭ୍ୟାରିଆଣ୍ଟ ବୋଲି ଜଣାପଡ଼ିଛି। କର୍ଣ୍ଣାଟକରେ 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସମସ୍ତେ କୋଭିଡ ନିୟମ ମାନିବା ପାଇଁ ଅପିଲ କରିଛନ୍ତି କର୍ଣ୍ଣାଟକ ସରକାର। କେରଳରେ କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ ମିଳିବା ପରେ ଆକ୍ଟିଭ ହୋଇଛନ୍ତି କେନ୍ଦ୍ର ସରକାର। ଅଧିକ ସଂଖ୍ୟାରେ RT-PCR ଓ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ସ୍ୱତନ୍ତ୍ର ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। କେଉଁ ରାଜ୍ୟରେ କିଭଳି ରହିଛି କରୋନା ସ୍ଥିତି, ଏହାର ମୁକାବିଲା ପାଇଁ କି କି ପଦକ୍ଷେପ ନିଆଯାଉଛି, କିଭଳି ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିଶେଷ କରି କେରଳରେ ସାମ୍ନାକୁ ଆସିଥିବା ନୂଆ ଭ୍ୟାରିଆଣ୍ଟକୁ ନେଇ ଆଲୋଚନା ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ନୂଆ JN.1 ଯେଉଁଭଳି ଭାବରେ କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ ଏଠି ସାମ୍ନାକୁ ଆସିଛି, ତାକୁ ନେଇ ଏକ ପ୍ରକାର ଚିନ୍ତା ବି ବଢ଼ିଛି। ତା ସହିତ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ମଧ୍ୟ ସତର୍କ କରାଇଛନ୍ତି ସତର୍କ ରହିବା ପାଇଁ। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ବିକ୍ରମ?
ଦେଖନ୍ତୁ, ଏଇ ଯୋଉ JN.1 variant ରହିଛି ବା ଏଇଟା ହଉଛି ଗୋଟେ ପୂର୍ବରୁ ଦେଖାଯାଇଥିବା ଗୋଟେ ଭ୍ୟାରିଏଣ୍ଟର, ଯାହା ନାଁ ହଉଛି BA.2.66, ତାର ସବ୍ ଭ୍ୟାରିଏଣ୍ଟ ଏବଂ ଅର୍ଥାତ୍ ସେଥିରୁ ଏହା ଜେନମ ସିକ୍ୱେନ୍ସ କରୁଛି। ତେଣୁ କରିକି ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ଏହା ବ୍ୟାପକ ଭାବରେ ବଢିବାରେ ଲାଗିଛି। ଏଇଥିପାଇଁ ଯେ ପୂର୍ବରୁ WHO କହିଛି ଯେ ଯେତେ ମହାମାରୀ ଆସିଛି, କରୋନାର ଯୋଉ ଯୋଉ ଭ୍ୟାରିଏଣ୍ଟ ଯେତେବେଳେ ଘାତକ ହେଇଛି, ତାହା ଡିସେମ୍ବର ମାସରେ ହିଁ ସୃଷ୍ଟି ହେଇଥିଲା। ଅର୍ଥାତ୍ ଥଣ୍ଡା ସମୟ ଯେତେବେଳେ ପିକ୍ରେ ଥିବ, ସେତେବେଳେ ଏଇ ଭ୍ୟାରିଏଣ୍ଟ ସର୍ବାଧିକ ବ୍ୟାପୁଛି। ତେଣୁକରି ବର୍ତ୍ତମାନର ଯୋଉ ଭ୍ୟାରିଏଣ୍ଟ ରହିଛି, ଇଏ ମଧ୍ୟ ଡିସେମ୍ବରରେ ବ୍ୟାପୁଥିବା କାରଣରୁ ୟାକୁ ନେଇକି ସମସ୍ତେ ଆତଙ୍କିତ ହେବା ସ୍ୱାଭାବିକ। ଦ୍ୱିତୀୟ କଥା ହେଲା, ପୂର୍ବରୁ ଯେତେ ଭ୍ୟାରିଏଣ୍ଟ ରହିଛି, ସେ ସବୁ ଭ୍ୟାରିଏଣ୍ଟର ଯାହା ଯାହା ଲକ୍ଷଣ ପ୍ରକାଶ ପାଉଥିଲା, ବର୍ତ୍ତମାନ ଭ୍ୟାରିଏଣ୍ଟରେ ଟିକେ ସାମାନ୍ୟ ଭିନ୍ନ ଲକ୍ଷଣ ପ୍ରକାଶ ପାଉଛି। ଯେମିତିକି ଏଥିରେ ଜ୍ୱର ହଉଛି, ଆଉ ନାକରୁ ପାଣି ଗଳିବା, ଆଉ ଗଳା ସଂକ୍ରମଣ ହବା, କାଶ ହବା, ମୁଣ୍ଡ ବିନ୍ଧା ହବା, ଏପରିକି ପେଟ କାମୁଡିବା, ଏସବୁ ଇତ୍ୟାଦି ବା ପତଳା ଝାଡା ହବା, ଏସବୁ ଲକ୍ଷଣ ପ୍ରକାଶ ପାଉଛି। ପୂର୍ବରୁ ଯୋଉ ଯୋଉ କରୋନାର ଭ୍ୟାରିଏଣ୍ଟ ଥିଲା, ଏଥିରେ ପେଟ କାମୁଡିବା ଆଉ ପତଳା ଝାଡା ହବା, ଏସବୁ ଲକ୍ଷଣ ପ୍ରାୟତଃ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ପ୍ରୋବ୍ଲେମ ସବୁ ଦେଖା ଦଉଛି ବା ଯାହାକୁ କୁହାଯାଏ ପେଟ ଗୋଳମାଳ ସମ୍ପର୍କିତ ସମସ୍ୟା, ସେଇଟା ଗୋଟେ ନୂଆ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଏଇ ଯୋଉ ଭ୍ୟାରିଆଣ୍ଟ, ଏହା କେବଳ ଜ୍ୱର ବା ଥଣ୍ଡାର ଏଥିରେ ଚିକିତ୍ସା କଲେ ହବ ନାହିଁ। ପେଟ ଗୋଳମାଳ ସମ୍ପର୍କିତ ନୂଆ ଲକ୍ଷଣ ପ୍ରକାଶ ପାଉଥିବାରୁ ସମସ୍ତଙ୍କର ଚିନ୍ତା ବଢିଛି। ସେଇଭଳି ଭାବରେ ଯଦି ଆମେ କହିବା ଯେ ବର୍ତ୍ତମାନ ଏଇ ଯୋଉ ଭାଇରସର ସଂଖ୍ୟା କେରଳରେ ବ୍ୟାପକ ଭାବରେ ବଢିଥିବାରୁ କର୍ଣ୍ଣାଟକ ସରକାର ମଧ୍ୟ ସତର୍କ ହୋଇଛନ୍ତି। କର୍ଣ୍ଣାଟକରେ 60 ବର୍ଷରୁ ଅଧିକ ଲୋକଙ୍କ ମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଅନ୍ୟ ଅଞ୍ଚଳରେ ଅନ୍ୟ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଭାରିଏଣ୍ଟ ସମ୍ପର୍କରେ ଟିକେ ସତର୍କ ତା ଅଧିକ କରିବା ପାଇଁ ଏବଂ ଖାସ କରିକି ଜିନୋମ ସିକ୍ୱେନ୍ସିଂ ଅଧିକ କରିବା, RT-PCR test ଅଧିକ କରିବା ଏବଂ ଯାହା ଆମର କୋଭିଡ ସମୟରେ ଗାଇଡଲାଇନ ଥିଲା, ଟ୍ରାକିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ, ଇଏ ସମସ୍ତ ପ୍ରକାର ଯୋଉ ପଦ୍ଧତି ରହିଛି, ଏ ପଦ୍ଧତିକୁ ପୁଣି ଥରେ କଡାକଡି ପାଳନ କରିବା ପାଇଁ ରାଜ୍ୟଗୁଡ଼ିକୁ ସତର୍କ କରିଦେଇଛନ୍ତି କେନ୍ଦ୍ର ସରକାର। ଏବଂ ଯୋଉ ଭ୍ୟାରିଏଣ୍ଟ କଥା କୁହାଯାଉଛି, ଏ ଭ୍ୟାରିଏଣ୍ଟ ବିଦେଶରୁ ଆସିଛି ବୋଲି ସନ୍ଦେହ କରାଯାଉଛି। କାରଣ ପ୍ରଥମେ ଯାହାଙ୍କ ପାଖରେ ଡିଟେକ୍ଟ ହେଇଥିଲା, ସେ ସିଙ୍ଗାପୁରରୁ ଆସିଥିବା ନେଇ ତାଙ୍କର ଟ୍ରାକ୍ ରେକର୍ଡ ରହିଥିଲା। ତେଣୁ କରିକି ଯାହା ଜଣା ପଡୁଛି ଯେ ବାହାରୁ ଆସିଛି ଏବଂ ବାହାରୁ ଆସିବା ପରେ ବର୍ତ୍ତମାନ ଦେଶ ଭିତରେ ଏହା ନିଜର କାୟା ବିସ୍ତାର କରିବାରେ ଲାଗିଲାଣି। ତେଣୁ ଲୋକମାନେ ଆଉ କେବଳ ବାହାର ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖିବା ଛଡା ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା ରହିଛି, ସେଥିରେ କିଭଳି ଭାବରେ ଆଭ୍ୟନ୍ତରୀଣ ଯୋଉ ସଂକ୍ରମଣ ବ୍ୟାପକ ନ ହେବ, ତାକୁ କେମିତି ଅଟକା ଯାଇପାରିବ, ସେ ଉପରେ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆଗକୁ ଯେହେତୁ ଥଣ୍ଡା ପରିମାଣ ବଢିବ ଏବଂ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଥଣ୍ଡା ପ୍ରାୟ ରହିଥିବା କାରଣରୁ ଆହୁରି ମାସେ ଦେଢ ମାସ ଆମକୁ ସତର୍କତାର ସହିତ ବଞ୍ଚିବାକୁ ପଡିବ ବୋଲି ଯାହା ସରକାରୀ ଗାଇଡଲାଇନ ରହିଛି, ସେସବୁରୁ ଜଣାପଡୁଛି।
ନିଶ୍ଚିତ ଭାବରେ ଆଗକୁ କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ତାହା ତ ସରକାର ବର୍ତ୍ତମାନ ଠାରୁ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଗକୁ ନୂଆ ବର୍ଷ ଆସୁଛି, ସେଲିବ୍ରେସନ ମଧ୍ୟ କରାଯିବ, ତାହା ଉପରେ ମଧ୍ୟ କଟକଣା ଲାଗିପାରେ। ଏ ଭୟ ବର୍ତ୍ତମାନ ଲୋକଙ୍କ ଭିତରେ କିଛି ମାତ୍ରାରେ ଦେଖାଗଲାଣି, ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ବିକ୍ରମ।
ନିଶ୍ଚୟ ଭାବରେ, କାରଣ ଆପଣ ଦେଖନ୍ତୁ, ଖ୍ରୀଷ୍ଟମାସ ଆଉ ନୂଆ ବର୍ଷ ରହିଛି, ପିକନିକ ଋତୁ ରହିଛି। ଏ ସମ୍ପର୍କରେ ବିଭିନ୍ନ ସ୍ଥାନରେ ଗହଳି ହବାର ସମସ୍ତ ପ୍ରକାରର ସମ୍ଭାବନା ରହିଛି। ତେଣୁ ଏସବୁ ସ୍ଥାନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଆପଣ ଯାଉଛନ୍ତି, କାହାଠାରୁ ବି ଆପଣଙ୍କୁ ଭାଇରସ ବ୍ୟାପିପାରେ। ତେଣୁ ସେସବୁ ସ୍ଥାନରେ ଆପଣ ବିଶେଷ ଭାବରେ ସତର୍କ ରହିବା ସହିତ ଯେକୌଣସି ସ୍ଥାନରେ ଏକାଧିକ ଲୋକ ଏକାଠି ହେଉଛନ୍ତି, ସେସବୁ ସ୍ଥାନରେ ନିହାତି ଭାବରେ ମାସ୍କ ପିନ୍ଧିବା ଜରୁରୀ। ଏବଂ ମାସ୍କ କେବଳ ନୁହେଁ, ହାତ ଧୋଇବା ବା ଅନ୍ୟ ଯେକୌଣସି ଉପାୟରେ କରୋନା ସଂକ୍ରମଣ ବ୍ୟାପିଥାଏ। ଆମେ ସମସ୍ତେ ଜାଣିଛେ, 2-3 ବର୍ଷ ଧରି ଆମେ କରୋନାର ଯୋଉ ଭାଇରସ ରହିଛି, ୟାକୁ ଆମେ ସମସ୍ତେ ଅଙ୍ଗେ ଲିଭାଇଛେ ଏବଂ ଏହା କେତେ ଘାତକ ହେଇପାରେ। ଆମ ମାନଙ୍କ ପରିବାରରୁ ଆମେ ଲୋକମାନଙ୍କୁ ହରେଇଛେ, ପଡା ପଡିଶା, ସାଥୀ ବନ୍ଧୁବାନ୍ଧବ ମାନଙ୍କୁ ହରେଇଛେ। ତେଣୁ ନିହାତି ଭାବରେ ଇଏ ଗୋଟେ ଆଲାର୍ମିଂ ସିଚୁଏସନ, ଯୋଉଥିରେ ଆମେ ସମସ୍ତେ ସେଥିପାଇଁ ସତର୍କ ରହିବା ଦରକାର। ଏହା କେବଳ ଆମ ମାନଙ୍କ ପାଖକୁ ବ୍ୟାପିବନି, ଆମେ ଏହାକୁ ଆଗକୁ ବଢେଇବାରେ ମଧ୍ୟ ସହଯୋଗ କରିବୁ। ତେଣୁ କରୋନାର ଚେନକୁ କୌଣସି ନା କୌଣସି ସ୍ଥାନରେ ଏଣ୍ଡ କରିବାକୁ ହେଲେ ଆମକୁ ଅଧିକ ସତର୍କ ରହିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ହାତ ଧୋଇବାକୁ ପଡିବ ଏବଂ ଅନ୍ୟ ଯାହା ଯାହା ପ୍ରିକସନ ରହିଛି, ଯେମିତିକି ଥଣ୍ଡା, ଜ୍ୱର ବା ପେଟ ଗୋଳମାଳ ଇତ୍ୟାଦି ହେଲେ ନିଜକୁ ଟିକେ ଆଇସୋଲେଟ କରି ରଖିବା, এই ପ୍ରକାରର ମଧ୍ୟ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡିବ। ଯାହା ହେଲେ ଆମେ ଏଥିରେ ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟକର ପରିବେଶକୁ ଆମେ ଲିଡ କରିପାରିବା, ନହେଲେ ଏଥିରେ ଏହା ମହାମାରୀ ପୁଣି ଥରେ ଆମ ଅଞ୍ଚଳରେ ଘାତକ ସାବ୍ୟସ୍ତ ହୋଇପାରେ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବିକ୍ରମ ପରିଜା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଯାହା ଆମକୁ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, କେରଳରେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ସହିତ ବୟସ୍କମାନଙ୍କୁ ମାସ୍କ ପରିଧାନ କରିବା ସହିତ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଆଗକୁ ଯେମିତି କୋଭିଡର ସଂକ୍ରମଣ ଅଧିକ ନ ବ୍ୟାପେ, ସେଥିପାଇଁ ଏବେଠାରୁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କଲେ ଆମେ କୋଭିଡର ଏ ଚେନ୍କୁ ନିଶ୍ଚିତ ଭାବରେ ପୁଣି ଭାଙ୍ଗିବାରେ ସକ୍ଷମ ହେବା। ଏବଂ JN.1 ଯେଉଁ ନୂଆ ଭ୍ୟାରିଏଣ୍ଟ ବାହାରିଛି, ତାହା ବିଶେଷ ଭାବରେ ଘାତକ ନ ହୋଇଥିଲେ ମଧ୍ୟ ଥଣ୍ଡା ଏବଂ ଶୀତ ଋତୁ ରହିଥିବାରୁ ସତର୍କ ରହିବା ପାଇଁ କୁହାଯାଉଛି।